ମରଣ ଯନ୍ତା ପାଲଟିଛି ଡାହୁକା ବ୍ରିଜ୍। ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ। ନୟାଗଡ଼ଠାରୁ ଆରମ୍ଭ କରି ବାଲୁଙ୍ଗା ରାସ୍ତା ଡାହୁକା ନଦୀ ଉପରେ ଯାଇଥିବା ବ୍ରିଜ୍ ମରଣ ଯନ୍ତା ପାଲଟିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାରୁ ପୁଳା ପୁଳା ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଆଉ ସେହି ଖାଲ ଖମାରେ ପାଣି ଜମି ରହୁଛି। ଏହି ରାସ୍ତା ଉପରେ ବହୁ ଛୋଟ ବଡ଼ ଯାନବାହନ ଚଳାଚଳ କରିବା ଫଳରେ ଖାଲ ଖମା ଆହୁରି ଅଧିକ ଗାତ ହୋଇ ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଥିବା ଖବର ମୁତାବକ ପୂର୍ବରୁ ଏହି ସ୍ଥାନରେ ବିଭିନ୍ନ ଦୁର୍ଘଟଣା ଘଟିଛି। ଯଦି ଖରାପ ରାସ୍ତା କାରଣରୁ ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣା ଘଟେ, ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଥିଲାଗି ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।